ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଗ ପଟ ଦେଖେଇ ଦେଉଛି, ପୁଣି ପଛ ପଟଟା ବି ଦେଖେଇ ଦେଉଛି। ଦେଖିପାରୁଥିବେ, ପୁରା ବଢ଼ିଆ ଆସେ, ବସେଇ ଦେଲା ବେଳକୁ ବସି ଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ହେଲା। ତାହେଲେ ଆଜି କିସ କିସ ହବ ତରକାରୀ?
ଲାଉ ଘାଣ୍ଟ, କଖାରୁ ମଞ୍ଜି ବରା, ଡାଲି, ଆଳୁ ଭର୍ତ୍ତା।
ବାহ, ଚାରି ପ୍ରକାର ଆଇଟମ୍ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ତ ଗୁହାଳ ତିଆରି ତ ସରିଛି, କିନ୍ତୁ ଯେପର୍ଯ୍ୟନ୍ତ ଗୁହାଳ ପୂଜା ନ ହେଉଛି ସେ ପର୍ଯ୍ୟନ୍ତ ଗୋରୁକୁ ୟା ଭିତରେ ରଖି ହେଉନି। ତ ଆଜି ହେଉଛି ମଙ୍ଗଳବାର, ବୁଧବାର, ଗୁରୁବାର। ଗୁରୁବାର ମାନେ ପରଦିନକୁ ଗୁହାଳ ପୂଜା ହେବାର ଅଛି। ତ ପରଦିନକୁ ଗୁହାଳ ପୂଜା ହେବ, ତାପରେ ଯାଇକି ଗୋରୁ ୟା ଭିତରେ ରହିବ। ଆଉ ଏଇ ଯେଉଁ ପରଦିନକୁ ଗୁହାଳ ପୂଜା ହେବ, ସେ ଗୁହାଳ ପୂଜାରେ କିଛି ମାଟିର ଜିନିଷ ଲାଗିବ ହେଲା, ଯେମିତିକି ମାଟିର ଦୀପ, ଆଉ ଆମର ଏପଟେ କୁହନ୍ତି ସେଟାକୁ କଲିକି ବୋଲି କୁହନ୍ତି ହେଲା। ତ ଭିଡ଼ିଓଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ମାନେ ସେଇ ସବୁ ଜିନିଷ ଯାହା ଯାହା ସେ ପୂଜାରେ ଲାଗିବ ମାଟିର ଜିନିଷ, ସେଗୁଡ଼ାକୁ ମୁଁ ଆଜି ନିଜ ହାତରେ ବନେଇବି। ଆଉ ସେଇ ଯେଉଁ ଜିନିଷ ଗୁଡ଼ାକୁ ତିଆରି ହେବ, ସେଇଟା ଆମ ଘରେ ଯେଉଁ ମାଟି ଅଛି, କାଦୁଅ ଅଛି, ଏ କାଦୁଅରେ ହେବନି ହେଲା। ସକାଳେ ସକାଳେ ବାପା ଯାଇକି ନଈରୁ କାଦୁଅ ନେଇ ଆସିଛନ୍ତି, ସେଇ ନଈ କାଦୁଅରୁ ତିଆରି ହେବ। ତ ସେସବୁ ତ ତିଆରି ହେବ। ସେସବୁ ତିଆରି ହେବା ପୂର୍ବରୁ ଆଗ ଟିକେ ରୋଷେଇବାସ ଘରେ କ'ଣ ଚାଲିଛି ଟିକେ ଦେଖିଦେବା, ତାପରେ ତିଆରି ହେବ। ତାପରେ ମାଙ୍କଡ଼ମାନଙ୍କ ପାଇଁ ଦେଖିପାରୁଥିବେ, ବୋଉ ଛାତ ଉପରେ ଯାଇକି ଛିଡ଼ା ହେଇଛି, ସେ ଆଉ ତଳକୁ ଓହ୍ଲେଇ ପାରୁନି। ପ୍ରାୟତଃ ଅଧଘଣ୍ଟା କି 40 ମିନିଟ୍ ହେଇଯିବ ଛାତ ଉପରେ ହିଁ ଅଛି। ତୁ ସେଇଠି ଥିବୁ, ଆଉ ଆନା। ତାପରେ ଏପଟେ ସଞ୍ଜୁଙ୍କର ରୋଷେଇବାସ ନାହିଁ ଆରମ୍ଭ ହେଇଗଲାଣି। ଦେଖିବା କ'ଣ ରୋଷେଇବାସ ଆଜି ହେବ। ଗୋଟେ ତ କ'ଣ ଗୋଟେ କଡ଼େଇରେ ବସିଛି। ଏଇଟା କିସ?
ଲାଉ।
ଲାଉ। ଓ, ହନୁ ଖାଇଦେଉଛି ବୋଲିକିରି ସବୁ ତୁଳିକି ତରକାରୀ କରିଦେଉଛ ନାଇଁ?
ହନୁ ଖାଇଦେଲି, ସେ ଯୋଗୁରୁ ଗୋଟେ କଷିଆ ଲାଉ ଆଣିକି ସିଝି ଦିଆଯାଉଛି।
ତ ଆଜି ଦୁଇ ତିନି ପ୍ରକାର ଆଇଟମ୍ ତ ରୋଷେଇ ହେବ, କିନ୍ତୁ ତା ଭିତରୁ ଗୋଟେ ଜିନିଷ ବଢ଼ିଆ ଜିନିଷ, ସେଇଟା ହେଉଛି କଖାରୁ ମଞ୍ଜି ବରା। ତ କଖାରୁ ବା ବୋଇତାଳୁ ଆପଣମାନେ ଯାହା ବି କୁହନ୍ତି, ତ ତାର ଯେଉଁ ମଞ୍ଜିଟା, ସେଇଟା ତ ଆପଣମାନେ ମାନେ ବହୁତ ଲୋକ ଜାଣନ୍ତିନି, ସେଇ ମଞ୍ଜିଟା ବହୁତ ସୁଆଦିଆ ଲାଗେ ଖାଇବା ପାଇଁ ହେଲା। ତ ସେଇ ମଞ୍ଜିରୁ ଆଜି ବରା ତିଆରି ହେବ, ମାନେ ଭଜା ହେବ। ତ ମୁଁ ସେଇଟା ଦେଖେଇ ଦେଉଛି। ଏଇଗୁଡ଼ାକ ହେଉଛି ସେ ମଞ୍ଜି, କଖାରୁ ମଞ୍ଜି। ସକାଳୁ ସକାଳୁ ଏଟାକୁ ପାଣିରେ ଭିଜି ଦେଇଥିଲ ନା?
ହୁଁ।
ପାଣିରେ ଭିଜେଇ ଦେଇକି କିଛି ସମୟ ତାପରେ ଏଟାକୁ ଛଡ଼େଇ ଦିଆଯାଇଛି, ତା ଚୋପା ଛଡ଼େଇ ଦିଆଯାଇଛି। ତ ଏଇଗୁଡ଼ାକୁ ବର୍ତ୍ତମାନ ବଟା ହେବ, ଏ ମଞ୍ଜି ଆଉ
ପିଆଜ।
ଆହୁରି ରସୁଣ ବି ତ ଅଛି।
ଗୋଟେ ଦିଆଯାଇଛି।
ଗୋଟେ ରସୁଣ କୁଶି ମାତ୍ର।
ଜିରା।
ତାହେଲେ ଆଜି କିସ କିସ ହବ ତରକାରୀ?
ଲାଉ ଘାଣ୍ଟ, କଖାରୁ ମଞ୍ଜି ବରା, ଡାଲି, ଆଳୁ ଭର୍ତ୍ତା।
ବାহ, ଚାରି ପ୍ରକାର ଆଇଟମ୍ ହେଇଗଲା। ନାଇଁ ନାଇଁ ବୋଲିକି ଆଜି ଚାରି ପ୍ରକାର ଆଇଟମ୍ ହେଇଗଲା। ତାହେଲେ ସେଇଟା ଚୁଲିରେ ଯେଟା ବଇଛି?
ଏଟା ଲାଉ, ଲାଉ।
ଲାଉ ବଇଛି। କାକି, ଗୋଟେ କଥା କହିବି, ମୋତେ 10 ଟଙ୍କା ଦବ?
କଥା କହିବେ, 10 ଟଙ୍କା ଦେବି।
ହଁ, ତମେ ସେଟା ଜାଣିନ, ମୁଁ କହିଦେମି।
ଜାଣିନି କି ସେ କଥା କହିବି?
ତମେ ଜାଣନି, ଯେ କଥାଟା ଜାଣିନ ମୁଁ କହିବି, 10 ଟଙ୍କା ଦବ ତ କୁହ। ତମ ମଥାର ନା ଚୂଳ ପାଚିଛି, ଦିଅ ଦିଅ।
ମୁଁ ଏଟା ଜାଣିନି।
ତମ ମଥାର ଚୂଳ କେତେଟା ପାଚି ତୁମକୁ ଦୁଶୁଛି ତ?
ଦେଇଛ ତାହେଲେ 20 ଟଙ୍କା ନେବ।
20 ଟଙ୍କା ଦବ? ବାସ୍, ମୋର 20 ଟଙ୍କା ହେଇଗଲା, 10 ଟଙ୍କା।
ବାକି ଖାତାରେ ଲେଖି।
ଏଇ ତ ଆଉ, ଏମିତି ବାକି ବାକି କହିକି ମୋର ଢେର ବାକି ପଡ଼ିଛି।
ନା, କେଇଠି ମୁଁ ତାର ଫାଷ୍ଟ ଏଟା କହିନି।
ହଁ, ନା, ଆହୁରି କେତେ ଜଣଙ୍କ ପାଖରେ ବାକି ପଡ଼ିଛି ନା।
ତା ମୁଖ କଥାରେ କୋଲା ମୋର ନାହିଁ, ମୋର ଖାତା ଗୋଟେ ଅଲଗା କରିଦବ।
ତ କାକି ସକାଳଠୁ ଯାଇଥିଲେ, ତାଙ୍କର ବାଡ଼ି ବର୍ତ୍ତମାନ କୁଡ଼ା ଚାଲିଛି। ବାଡ଼ି ମାନେ ବିଲ, ବାଦାମ ବାଡ଼ି। ତ ତାଙ୍କର ବାଦାମ ବାଡ଼ି କୁଡ଼ା ହେଉଛି ବର୍ତ୍ତମାନ, ଘାସ ବଛା ହେଉଛି, ସେଇଥିପାଇଁ ସକାଳଠୁ ଯାଇଥିଲେ। ଆଉ ଜଣେ ତାର ସେମିତି ଛାତ ଉପରେ ଠିଆ ହେଇଛି। ମୁଁ ଯାଉଛି ରହ, ମୁଁ ଯାଉଛି ରହ, ତ ଛାତ ଉପରେ କିଛି କରୁଛୁ, ମୁଁ ଯାଉଛି ରହ। ତୁ ଗୋଟେ ତୁ ମୁଁ ଗୁଡ଼ି କିସ କରିବି ନେଇକି? ମୁଁ ଗୁଡ଼ି କିସ କରିବି? ମୁଁ ତୋ କତିକି ଆଉଛି, ଗୁଡ଼ି କିସ କରିବି? ହଉ, ତୁ ସେତେବେଳେ ଠିଆ ହେଇଛୁ, ଗୋଟେ ଗୁଳି ମାର ତ ତାକୁ, ଗୋଟେ ମାର ଦେଖି ତୁ। ଆଉ ତୁ ଏଇରକମ ନା ଫାଙ୍କାକୁ ମାର, ଗୋଟେ ମାର, ଗୋଟେ ମାରିକି ଦେଖା ମତେ ଯେ ବାଟୁଳି କେରକ ମାରନ୍ତି, ମାର ଗୋଟେ। ଏ ବୋଉ, ତାରି ଗୋଟେ ମାର, ତାରି ଗୋଟେ ମାର, ତୁ ମାର କହୁଛି। ନା, ତୁ ମାର ଦେଖି, ତୁ ତା ସିଆଡ଼କୁ ମାର, ସେଇଆଡ଼କୁ ମାର, ମାର ମାର ମାର। ଓ ହଁ, ଖାଲି ବାଜିଗଲା, ଖାଲି ବାଜି ହଉଛି, ହଁ, ଖାଲି ବାଜି ହଉଛି। ସେ ହାତର ମାରି ଦଉଛି ଯାହା, ତାକୁ ବାଟୁଳି ଦରକାର ନାହିଁ। ତ ଏବେ ଆରମ୍ଭ ହେବ କଖାରୁ ମଞ୍ଜି ବରା। ସେଥିରେ ମାନେ ସେଇଟା ବାଟି ସାରିଲା ପରେ ଅଳ୍ପ ଟିକେ ଲୁଣ, ଟିକେ ହଳଦୀ, ଆଉ ଟିକେ ଦେଇ ଦିଆହେଲା ଲଙ୍କାଗୁଣ୍ଡ। ଇଏ ଏତିକିର କେତେଟା ବରା ହେବ?
ଏଇନ ଗୋଟେ ଗୋଟେ ବଡ଼ା ଖାଇବ, ଟେଷ୍ଟ ଲାଗିବ ଦେଖିଥିବ।
ଟେଷ୍ଟ ତ ଲାଗିବ, ହଁ।
ଏଇ ଗୋଟେ ଗୋଟେ ବଡ଼ା ଦେଇକି ଭାତ ଖାଇଦେବ, ଆଉ ତରକାରୀ କିଛି ଦରକାର ପଡ଼ିବନି।
ଆକ୍ଚୁଆଲି ଏଇଟା ସତ କଥା ହେଲା, ଏ ବରା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ବାସ୍, ଏବେ ଏଟା ବରା ନା ଭଜା?
ଭଜା ବି ବଡ଼ା ବି।
ମୁଁ ଏପର୍ଯ୍ୟନ୍ତ ଭାବୁଥିଲି ବରା ବରା ବୋଲିକିରି, ଯେ ବରା ହଉ ଭଜା ହଉ ଯାହା କହିଲେ ଚଳିବ। ତ କିଛି ଏଇଭଳିଆ କଡ଼େଇରେ ପକେଇ ଦିଆହବ।
ଏଟାକୁ ଉଲଟି ନଉନ।
ହଁ, ଉଲ୍ଟି ହବ, ଟିକେ ଟାଇଟ୍ ହଉ।
ମାନେ ତାତିକି ଅଛି ନା ଟିକେ ତଳେ ନେଇଗଲାଣି।
ହଁ, କଡ଼େଇ ଗରମ ଥିଲା। ତୁ ପଳେଇଲୁ ଯେ, ତୋ ବାପା ମାନେ ଆଇବେ ଯଦି?
ମୋ ବାପ ନାହିଁ, ବାପ ମେନେ ବି କେହି ନାହିଁ ଛୁଆ ସେ ରହିଛି।
ବାପ ପରା ଏୟାକୁ ଡାକୁଥିଲ ବାପ, ଆଉ ବାପ ନାହିଁ କହିଦଉଛ।
ଇଏ ବାପ, ଇଏ ମୋ ବାପ।
ଆଉ ତାର ନାହିଁ କହିଦଉଛ।
କହ, ମୁଁ ସେ କଞ୍ଚା ଲାଉ ଖାଇବା ବାପ ନୁହେଁ।
ମାନିଗଲ ତାନେ।
ତ ଫାଇନାଲି ଏବେ ରୋଷେଇବାସ ତ ସରିଲା, କିନ୍ତୁ ଏଯାଏଁ ଖିଆ ହେଇନାହିଁ ହେଲା। ଆଗ ଦୀପ ଆଉ ସେ ଯୋଉ କଲିକି ଏଗୁଡ଼ାକୁ ସବୁ ବନେଇବା, ବନେଇ ସାରିଲା ପରେ ଯାଇକି ଖିଆ ହବ। ତ ଏଇ କାଦୁଅ ଗୁଡ଼ାକୁ ବା ଯାଇକି ନଈରୁ ନେଇ ଆସିଛନ୍ତି ହେଲା। ଏଇଗୁଡ଼ାକୁ ଗୋଟେ ଅଠାଳିଆ କାଦୁଅ ହେଲା। ତ ଏଇ କାଦୁଅଟା ହେଲେ ମାନେ ଯେଉଁ କାଦୁଅରେ ସବୁ ମୂର୍ତ୍ତି ତିଆରି ହୁଏ, ଠାକୁର ତିଆରି ହୁଏ ହେଲା, ଇଏ ହେଉଛି ସେଇ କାଦୁଅ। ତ ଏଇ କାଦୁଅଟା ହେଲେ ଭଲ ହୁଏ। ତ ଏବେ ବନେଇବା। ବନେଇବା ପାଇଁ ଗୋଟେ ଥାଳି ନେଇକି ଏଭଳିଆ ଉଲ୍ଟା ରଖିଦେବା। ତ ଆଗେ କିସ ବନେଇବା? ଆଗେ ଦୀପ ବନେଇଦେବା।
ହଁ, ଆଗେ ଦୀପ ବନେଇ ଦିଅ।
ତ ଦୀପ ବନେଇବା ପାଇଁ କିଛି ଅଳ୍ପ ଅଳ୍ପ ଏତିକି ଏତିକି ନେବା।
ହଁ।
ଏ ବଡ଼ ହବ ହବ, ଛୋଟ ହବ, ଯାହା ହବ।
ହଁ, ତୁମେ କିଛି ବିକ୍ରି କରୁଛ ନାକି ମାପ ଗୋଟେ ମାପରେ କରି?
ହଁ, ଟିକେ ଏପଟ ସେପଟ ହେଲେ ଚଳିବ। ତ ତିନି ତିନିଟା ଲେଖା ତିଆରି ହବ ହେଲା।
ତମର
ତିନିଟା ଦୀପ, ତିନିଟା କଲିକି।
ତୁମେ ସବୁ ଶିଖିଲ ଏଇଠୁ?
ଏଗୁଡ଼ାକୁ ଯେତେବେଳେ ଆମର ଆଗରୁ ପୂଜା ହଉଥିଲା।
ତୁମେ କଳା ଅଛି ତୁମ କତିର?
ସେତେ ଦିନ ମୁଁ ଠାକୁର ବନୁଥିଲି।
ହଁ ବେ, ମୁଁ ଶୁଣିଥିନି ଆଇଲେ, ମୁଁ ତ ଦେଖିନାହିଁ ବା ଶୁଣିଥିନି।
ଏଇଭଳିଆ ସାଇଜରେ ତିନିଟା ଗୁଲେଇ ବନେଇଦବା।
କିନ୍ତୁ ତୁମକୁ ଲାଗୁଛି ହିଁ ଠିକ ଠାକୁର ଯେଉଁମାନେ ବନାନ୍ତି ମିସ୍ତ୍ରୀ, ସେଇରକମ ହିଁ ଲାଗୁଛି।
ଗୋଟେ ଗାମୁଛା ଅଣ୍ଟାରେ ବାନ୍ଧିଥିଲେ।
ହଁ, ଠିକ ହେଇଥାନ୍ତା।
ତବେ ତିନିଟା ଗୁଲେଇ ବନେଇ ନେଲେ। ଏବେ ଏ ତିନିଟା ଗୁଲେଇରେ ତିନିଟା ଦୀପ ବନେଇବା ପ୍ରଥମ। ତ ଅଳ୍ପ ଟିକେ ପାଣି ହାତ କରିଦେବା, ଦେଲେ ସୁବିଧା ହୁଏ। ତାପରେ ଯେମିତି ମଣ୍ଡା ପିଠା ତିଆରି ହୁଏନି, ସେଇଭଳିଆ ଏମିତି ଏଇଭଳିଆ ମଝିରେ ଗାତ କରିଦିଆହବ। କିଛି ନାହିଁ, ବହୁତ ସହଜ। ତ ଏବେ ଦେଖିପାରୁଥିବେ କେମିତିଆ ଗୋଟେ ମଣ୍ଡା ପିଠାରେ ଯେମିତି ପୁର ଦେଲା ଭଳିଆ ଗାତ କରନ୍ତି, ସେମିତି ସେଇଭଳିଆ ହେଇଗଲା। ତାପରେ ଏଇ ପାଖଟା ଉଲଟେଇକି ଟିକେ ସମାନ କରିଦେବା, ହେଇଗଲା। ତାପରେ ପୁଣି ଏ ପାଖ ଏଇଭଳିଆ ବସେଇଦେବେ, କାହିଁକିନା ଏଇଟା ତଳ ପାଖ, ଏଇଟା ବସିବ ନା ତଳେ। ବାସ୍ ହେଇଗଲା, ଏ ପାଖଟା ବି ସମାନ ହେଇଗଲା। ତାପରେ କ'ଣ ହବ ନା, ଏଇଟାକୁ କେଉଁ ପଟେ କରିବା? ଏଇପଟେ କରିବା। ଏଇଟାକୁ କିଛି ଏଇଭଳିଆ କରିଦେବେ। ଏଇଟା ମୁହଁଟାକୁ କ'ଣ କରିବା, ଟିକେ ଗୋଟେ କାଠି ସାହାଯ୍ୟରେ ଏଇଭଳିଆ ଟିକେ କରିଦେବା, ଦେଲେ ଏଇଠି ବତି ପଡ଼ିବ ନା। ବାସ୍ ହେଇଗଲା। ତାପରେ ଏଇଭଳିଆ ଆଉ ଟିକେ କାଦୁଅ ନେଇକି ତାକୁ ଟିକେ ଏଇଭଳିଆ ଲମ୍ବା କରିଦେବା। ବାସ୍, ଏତିକି ଲମ୍ବା ହେଇଗଲେ ହେବ। ତାପରେ ୟାକୁ ହାତରେ ଆଉ ଟିକେ ପ୍ରେସ୍ କରିଦେବା, ଗୋଟେ ଫିତା ଭଳିଆ ଆଉ ହେଲା। ଏଇଭଳିଆ ପ୍ରେସ୍ କରିସାରିକିରି ତାକୁ ଉଠେଇ ଆଣିବା। ଉଠେଇ ଆଣିକି ଏଇଥିରେ ଗୋଟେ ଡିଜାଇନ୍ ତିଆରି କରିବା ହେଲା। କ'ଣ କରିବା ନା, ଏଇଟା ମଝିରୁ ଚିରିଦେବା, ଗୋଟେ ସାଇଡ଼୍ରେ ଏଇଭଳିଆ ମଝିରୁ ଚିରିଦେବା। ମଝିରୁ ଚିରିକି ହାଲକା ହାଲକା ଉଦା ହାତ ହେଉଥିବ। ତାପରେ ତାକୁ ଏଇଠି ଗୋଟେ ଡିଜାଇନ୍ ବନେଇବା। ଦେଖନ୍ତୁ ମୁଁ କେମିତିଆ ବନଉଛି। ତ କିଛି ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ ଦୁଇଟା ସିଂହ ଭଳିଆ ଡିଜାଇନ୍ ହେଇଗଲା ହେଲା। ତାପରେ ଏଇଟାକୁ ନେଇକି ତାର ଏଇଠି ପଛପଟେ ଛିପକେଇ ଦେବା, ଏଇଠି ଛିପକେଇ ଦେବା। ଏଠି ଛିପକେଇ ସାରିଲା ପରେ କେମିତିଆ ଦେଖାଯିବ ମୁଁ ଦେଖେଇ ଦେଉଛି। ଛିପକେଇ ଦିଏ ଆଗ, ଛିପକେଇ ଦେଲେ ଗୋଟେ ବହୁତ ବଢ଼ିଆ ଦେଖାଯିବ ହେଲା। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଗ ପଟ ଦେଖେଇ ଦେଉଛି, ପୁଣି ପଛ ପଟଟା ବି ଦେଖେଇ ଦେଉଛି। ଦେଖିପାରୁଥିବେ ପୁରା ବଢ଼ିଆ ଆସେ, ବସେଇ ଦେଲା ବେଳକୁ ବସିଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ ହେଲା। ୟା ପରେ ୟାକୁ ଆଉ ଟିକେ ହାଲକା ହାଲକା ପାଣି ହାତ ନେଇକି ଚାରିଆଡ଼େ ଏଇଭଳିଆ ଘଷିଦେବେ ହେଲା, ଟିକେ ଭଲକି ସମାନ କରିଦେବେ, କେଉଁଠି କ'ଣ ବଙ୍କା ତେଢ଼ା ଯଦି ହେଇଯାଇଥିବ। ଏଇଭଳିଆ ମୁଁ ଯେମିତି ଟିକେ ସାଇଜ୍ କରିଦେଉଛି। ତ ଏବେ ଫାଇନାଲି ତିଆରି ହେଇଗଲା ହାତ ତିଆରି ମାଟି ଦୀପ। ବିଲକୁଲ କିଛି ଡିଜାଇନ୍ ନାହିଁ, ପୁରା ନର୍ମାଲ। କେତେ ସୁନ୍ଦର ଦେଖିବା ପାଇଁ ଦେଖାଯାଉଛି। ତ ଏଇଭଳିଆ ତିନିଟା ତିଆରି କରିବା ପାଇଁ ପଡ଼ିବ ହେଲା। ତ ଗୋଟେ ତ ତିଆରି ହେଇଗଲା, ଆଉ ଦୁଇଟା।
ହଁ, ହେଇଗଲାନି, ଗୋଟେ ହେଇଛି।
କେରକ ହେଇଛି କୁହ।
ହେଇଛି।
ଆହା ଯେ।
ସେ ସିଂହାସନ
ସିଂହାସନ, ଏଇଟା ସିଂହାସନ। ତ ଏଇ ଗୁହାଳ ପୂଜା ପାଇଁ କି ଏଇ ଗୁହାଳ ଭିତରେ ବସିକି ତିଆରି ହଉଛି ହେଲା, କାହିଁକିନା ବାହାରେ ଖରା ହଉଛି ହେଲା, ସେଇଥିପାଇଁ ୟା ଭିତରକୁ ପଳେଇ ଆଇଛେ। ତ ଏବେ ବନେଇବା କଲିକି। ଯଦି ବୁଝିପାରୁନାହାନ୍ତି, ମୁଁ ଏବେ ବନଉଛି, ଦେଖି ନିଅନ୍ତୁ। ତ ସେ ପାଇଁକି ବି ସେମିତି ଅଳ୍ପ ଅଳ୍ପ କିଛି କାଦୁଅ ନେଇ ନେବା। ଏତିକି ଏତିକି ନେଲେ ହବ ନା, ତାଠୁ ଟିକେ ଅଧିକା ଦରକାର ଏଟା। ଆଉ ଏତିକି ହବ ସେଇଭଳିଆ। ତ ଇଏ ବି ତିନିଟା ଦରକାର ହେଲା, ସେଇଭଳିଆ ଇଏ ବି ତିନିଟା ଗୁଲେଇ ବନେଇ ନେବା। ତ ଏବେ ତିନିଟା ଗୁଲେଇ ତିଆରି ହେଇଗଲା, ଦୁଇଟା ସାଇଡ଼୍ କରିଦେବା, ଏଇ ଗୋଟେରୁ ବନେଇବା। ଆଉ ଏଇଗୁଡ଼ାକୁ ବନେଇବା ପାଇଁ ବହୁତ ସହଜ ହେଲା, କିଛି ନାହିଁ, ତାକୁ ଏମିତି ଟିକେ ଲମ୍ବା କରିଦେବା। ହେଇଗଲା, କିଛି ଏତିକି ବଡ଼ କରିଦେଲେ। ତାପରେ ବହୁତ ସହଜ ଏଟା ବନେଇବା ପାଇଁ ହେଲା। କିଛି ଏଇଭଳିଆ ଏଇଠି ଗୋଟେ ତାର ମୁହଁ କରିଦେବା ହେଲା। ମୁଁ ଯେମିତି କରୁଛି ଦେଖନ୍ତୁ। ଦେଖିପାରୁଥିବେ କେମିତିଆ ଗୋଟେ ମୁହଁ ଭଳିଆ ଗୋଟେ ହେଇଗଲା ତାର। ତ ଏଇଟା ଟିକେ ଏଇଭଳିଆ ହାତରେ ଟିକେ ସମାନ କରିଦେବା, ତାହେଲେ ଭଲ ଦେଖାଯିବ ଟିକେ ହେଲା। ତ ଯେମିତି ଏ ମୁହଁଟା ଗୋଟେ କଲେ, ଠିକ୍ ତା ଅପୋଜିଟ୍ ସାଇଡ଼୍ରେ ଏପଟରେ ବି ସେଇଭଳିଆ କରିବା, କିନ୍ତୁ ସେତେ ବଡ଼ ନୁହେଁ, ଏଇଟା ଟିକେ ହାଲକା ଟିକେ ଛୋଟିଆ କରିବା, ବେଶୀ ନ କଲେ ବି ଚଳିବ ହେଲା। ଖାଲି ଏତିକି ବାସ୍, ଖାଲି ଏତିକି। ତାପରେ ଏଇଠି ଗୋଟେ ଆଙ୍ଗୁଳି ସାହାଯ୍ୟରେ ଟିକେ କଣା କରିଦେବା ମଝିରେ, ହେଇଗଲା। ତାପରେ ଗୋଟେ କାଠି ନେବା, ଗୋଟେ କାଠି ସାହାଯ୍ୟରେ ଠିକ୍ ଏଇ ସିଧାରୁ ପୁରା ଏପଟକୁ କଣା କରିଦେବା, ପୁରା କଣା କରିଦେବା। ବାହାର ବାହାର, ହଁ ବାସ୍, ପୁରା ସିଧାରେ ବାହାରିଛି, ବାହାରିଛି। ଏଇଟାକୁ ଟିକେ ଏଇଭଳିଆ ବୁଲେଇ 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 କଣାଟାକୁ ଟିକେ ବଡ଼ କରିଦେବା ହେଲା। ବାସ୍ ହେଇଗଲା, କଣା ହେଇଗଲା, ପୁରା ଏପଟ ସେପଟ କଣା ହେଇଗଲା। ତାପରେ ହାଲକା ଟିକେ ପାଣି ହାତ ନେଇକି ୟାକୁ ଏଇଭଳିଆ ଟିକେ ଭଲକି ବୁଲେଇ ଦେବେ ହେଲା, ଟିକେ ସମାନ କରିଦେବେ, କେଉଁଠି ବଙ୍କା ହେଇଯାଇଥିବ, ତେଢ଼ା ହେଇଯାଇଥିବ, ଟିକେ ସମାନ କରିଦେବେ। ତ ଏବେ ଏଇଟା ବହୁତ ଲୋକ ଦେଖିକି ବୁଝିଯିବେଣି ଜିନିଷଟା କ'ଣ ହେଲା। ମାନେ ଏଇଟା ଆମର ଏପଟେ ବାଲେଶ୍ୱର ଭାଷାରେ, ଆମର ଏପଟେ ତ ଏଇଟାକୁ କଲିକି ବୋଲି କୁହନ୍ତି। ଏଇଟା କ'ଣ ହୁଏ କହ ତ, ମୁଁ ଦେଖିଛି ପୁରୁଣା କାଳିଆ ବୁଢ଼ାମାନେ ଯେତେବେଳେ ସେତେବେଳେ କ'ଣ କରୁଥିଲେ ନା, ସେମାନେ ଏଥିରେ ତଉକା, ଗୁଡ଼ାଖୁ, ଗଞ୍ଜେଇ ଏଇଗୁଡ଼ାକ ସବୁ ରଖିକି ଏମିତି ଟାଣୁଥିଲେ ହେଲା, ଏଇଥିରେ ନିଆଁ ଲଗେଇକି। ତ ଏଇଟା ହେଉଛି ସେଇ ଜିନିଷ। ତ ଏଇଗୁଡ଼ାକୁ ମାଟିରେ ତିଆରି କରିକିରି ମାଟି ଜିନିଷଟା ଲାଗେଇବ ଏଇ ପୂଜାରେ ହେଲା। ମାନେ ଯୋଉ ପରଦିନକୁ ପୂଜା ହେବ, ସେଇଟା ହେଉଛି ତ୍ରିନାଥ ମେଳା ପୂଜା ହେଲା। ତ୍ରିନାଥ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତ ମହେଶ୍ୱର ଅଛନ୍ତି ମାନେ ଶିବ, ତାଙ୍କର ଏଇ ଜିନିଷଟା ପ୍ରଧାନ, ଏଇଟା ଦରକାର। ତ ଏବେ କଲିକି ଦୁଇଟା ତିଆରି ହେଇଗଲାଣି। ଆଉ ୟାରି ଭିତରେ ଏ କଲିକି ତିଆରି କରିବା ପୂର୍ବରୁ ମୁଁ ନାଇଁ ମାଟି ଦୀପ ବି ତିନିଟା ତିଆରି କରିସାରିଛି ହେଲା। ଏଇଟା ପ୍ରଥମ ବନେଇଥିଲେ, ଯେତେବେଳେ ବନେଇଲେ ଏଇଟା ସାଇଜ କିନ୍ତୁ ପରଫେକ୍ଟ ଅଛି। ତାପରେ ଧୀରେ ଧୀରେ ବଢ଼େଇ ହେଇଗଲା, 3 ନମ୍ବର ହେଲା ବେଳକୁ ଗୋଟେ ବହୁତ ବଡ଼ ହେଇଯାଇଛି ହେଲା। ଏବେ ତିଆରି ସରିଛି, ଏବେ ସରିଛି।
ହଁ, ସରିଛି, ଖାଇବା ଯାଆନ୍ତୁ।
ତ ଏବେ ଫାଇନାଲି ସବୁ ଯାକ ତିଆରି ସରିଛି। ଇଏ ହେଉଛି ହାତ ତିଆରି ମାଟି ଦୀପ, ଆଉ ଏଇଟା ହେଉଛି ହାତ ତିଆରି ମାଟି କଲିକି। ଏଇଠି ଆପଣମାନେ କମେଣ୍ଟ କରିବେ କି କିଏଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା, କଲିକି ନା ମାଟି ଦୀପ ହେଲା। ତ ଏଇଟାକୁ ଏଇଭଳିଆ ତିଆରି କରିସାରିଲା ପରେ ନା ଡାଇରେକ୍ଟ ଖରାରେ ଶୁଖେଇବେନି। ଡାଇରେକ୍ଟ ଯଦି ଖରାରେ ଶୁଖେଇବେ ସବୁ ଫାଟିକିରି ଆଁ ହେଇଯିବ। ତାକୁ ଏଇଟା ତ ଆମର ଦରକାର ପରଦିନକୁ, ତ କାଲି ଆହୁରି ଗୋଟେ ଦିନ ଅଛି। ତ ୟାକୁ ଆଜି ଏଇଠି ଥାଉ ବୋଉ, ଇଏ ଏଇଠି ଥାଉ ଛାଇରେ ବର୍ତ୍ତମାନ ଗୋଟେ ରାତି ରହିବ, କାଲି ସକାଳକୁ ଯାଇକି ଖରାରେ ଶୁଖା ହବ ହେଲା।
ପରଦିନ ଉଠିକି ସବୁ ଧୁଆ ହବ।
ହଁ, ସେତେବେଳଠୁ ମୁଁ ଏକା ବନଉ ବନଉ ବହୁତ ଡେରି ହେଇଗଲା। ୟାକୁ କହିଲି ଗୋଟେ ବନାଅ ବନାଅ, କ'ଣ ବନେଇଛନ୍ତି ମୁଁ ଦେଖିଦଉଛି। ସେତେବେଳେ କ'ଣ ବନେଇଛନ୍ତି ମୁଁ ଦେଖିଦଉଛି। ଆହା, ଏଇଗୁଡ଼ା।
ଛୁଆ ତ ଖେଳିବ କହିଲେ ବନ୍ଦେ ତ ମୋର ବନ୍ଦେନି।
ମାଟି ଦୀପ ଆଉ କଲିକି ବନେଇବା ପାଇଁ କହିଲାରୁ ସେ ବନେଇ ଦେଇଛନ୍ତି ଗୋଟେ ଗଣେଶ ମୂର୍ତ୍ତି, ଦେଖିପାରୁଥିବେ କେମିତି ହେଇଛି। ତ ଏଇଟା ନିହାତି କମେଣ୍ଟ କରିବେ, ଏଇଟା ଭଲ ଲାଗୁଛି ନା ନାହିଁ।